ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା, ଯାହା ଅତି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଅଳ୍ପ ସମୟରେ ତିଆରି ହୋଇପାରିବ।
ଆଜି ଆମେ ଛୁଇଁ ଆଳୁ ଭଜା ବନେଇବା। ସେଥିପାଇଁ ମୁଁ ଏଠି 3ଟି ଛୁଇଁ ନେଇଯାଇଛି ଆଉ ତାକୁ ପିଲ୍ କରିକି ଏମିତି ଲମ୍ବା ଲମ୍ବା କରି କଟ୍ କରି ନେଇଛି। ତା ସହିତ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏମିତି ମୋଟା ମୋଟା କରି କାଟି ନେଇଛି। ଆପଣ ଏହାକୁ କୌଣସି ସେପ୍ ସାଇଜ୍ରେ ମଧ୍ୟ କଟ୍ କରିପାରନ୍ତି। ମସଲାରେ ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରି ନେଇଛି। 2 ବଡ଼ ଚାମଚ ଜିରା ପିଆଜ ବଟା ନେଇଯାଇଛି। ତା ସହିତ ଗୋଟେ ବଡ଼ ଚାମଚ ସୋରିଷ ବଟା ନେଇଯାଇଛି। ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। କରେଇ ଗରମ ହେଲା ପରେ ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ମୋର ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ଗୋଟା ଜିରା ଆଡ଼୍ କରିଦେଉଛି। ଜିରା ମୋର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଫାଇନଲି ଚପ୍ କରି ରଖିଥିବା ଟମାଟୋ ଆଡ଼୍ କରିଦେବି ଆଉ ୟାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଟର୍ନ କରିନେବି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭଲ କରି ଟିକେ ଫ୍ରାଏ କରିନେବି। ଟମାଟୋ ମୋର ଏଠି ସଫ୍ଟ ହେଇଗଲାଣି। ମୁଁ ଏବେ ଏଥିରେ ଜିରା ପିଆଜ ବଟା ଦେଇଦେବି। ଏହାକୁ ଭଲ କରିକି ମିକ୍ସ କରିନେବି। ଏସବୁକୁ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିନେବି। ଜିରା ପିଆଜ ବଟା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ସୋରିଷ ବଟା ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରି ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବି। ତା ସହିତ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବି। ରେଡ଼୍ ଚିଲି ପାଉଡ଼ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ମସଲାକୁ ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଭଲ କରି ଫ୍ରାଏ କରିନେବି। ମସଲା ମୋର ଏଠି ପୁରାପୁରି ରେଡ଼ି ଅଛି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେବି। ଆପଣ ଏତିକି ହିଁ ମୋଟା ମୋଟା ଆଳୁ କାଟିବେ। ତ ମୁଁ ବର୍ତ୍ତମାନ ଏଥିରେ ଛୁଇଁ ଆଳୁକୁ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେବି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ୟାକୁ ଆଉ ଥରେ ଭଲ କରିକି ମିକ୍ସ କରିନେବି। ଏବେ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଫ୍ରାଏ କରିନେବି। 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିଦେଉଛି ଆଉ ୟାକୁ ଟିକେ ମିକ୍ସ କରିନେଉଛି। ଏବେ ଏହାକୁ କଭର୍ କରିକି ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ କରି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ମୋର ଏଠି ଭଲ ଭାବରେ ଡ୍ରାଏ ହେଇସାରିଲାଣି। ମୁଁ ଏବେ ଆପଣମାନଙ୍କୁ ଚେକ୍ କରେଇ ଦେଉଛି ଆଳୁ ଆଉ ଛୁଇଁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଏଠି କେତେ ବଢ଼ିଆ ସିଝି ଯାଇଛି ଆଉ ଛୁଇଁ ମଧ୍ୟ ମୋର ଏଠି କେତେ ବଢ଼ିଆ ସିଝି ଯାଇଛି। ଆପଣ ଏହାକୁ ଯେତେବେଳେ ସିଝେଇବେ, ମଝିରେ ମଝିରେ ଚାହିଁଲେ କଭର୍ ଖୋଲିକି ଚେକ୍ ମଧ୍ୟ କରିପାରୁଥିବେ ଆଉ ଟିକେ ଟର୍ନ ମଧ୍ୟ କରିନେଉଥିବେ। ଆଉ ଦରକାର ହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇକି ଏହାକୁ ସିଝେଇ ପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ମିଡ଼ିୟମ୍ କରିଦେବି ଆଉ ଏସବୁକୁ କଢ଼ାରେ ଏମିତି ଟିକେ ମେଲେଇ ମେଲେଇ ଭଲ କରିକି ପାଣିକୁ ଡ୍ରାଏ କରିନେବି। ଭଜାରୁ ପାଣି ମୋର ଏଠି ପୁରାପୁରି ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ 1ରୁ 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଉଛି ଆଉ ୟାକୁ ଭଲ କରିକି ମିକ୍ସ କରି ନେଉଛି। ବର୍ତ୍ତମାନ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମେଲେଇ ମେଲେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିନେବି ଆଉ ୟାକୁ ମଝିରେ ମଝିରେ ଏମିତି ଟର୍ନ ମଧ୍ୟ କରିନେଉଥିବି। ଏହି ଛୁଇଁ ଆଳୁ ଭଜାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ଲାଗିଥାଏ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଦେଖନ୍ତୁ, ଛୁଇଁ ଆଳୁ ଭଜା ମୋର ଏଠି ପୁରାପୁରି ରେଡ଼ି ହେଇଗଲାଣି।
ମୁଁ ଏବେ ଏହାକୁ ସର୍ଭ କରି ନେଉଛି। ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।